ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଏକାଦଶ ଅଧ୍ୟାୟର ଦ୍ୱିତୀୟ ଭାଗ। ବେଢ଼ିଲେ ଅତି ଅନ୍ୟାୟତ, ଛିନ୍ନେ ନିଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବଲୋକେ, କହନ୍ତି ଏକ କୁଆରକେ। ଶୁଭଇ ହାହାକାର ବାଣୀ, ଦେବେ ବୋଲନ୍ତି ତାହା ଶୁଣି। ଦେଖ ଏ ମନୁବଂଶ ସୁତ, ପ୍ରଚଣ୍ଡ ଯେ ସନେ ଆଦିତ୍ୟ। ଗିହୁକ ସମୂହେ ବୁଡ଼ିଲା, ଧ୍ରୁବ ନିଶ୍ଚୟ ନାଶ ଗଲା। ଗର୍ଜନ୍ତି ଯାତୁଧାନ ଗଣେ, ଧ୍ରୁବ ଯେ ଶୁଣି ତା ଶ୍ରବଣେ। ସାରଥି ଚାହିଁ ପୁଣ୍ୟ ଦେହା, ବୋଇଲେ ଊର୍ଦ୍ଧ୍ୱେ ରଥ ବାହା। ଶୁଣି ସାରଥି ଅତି ବେଗେ, ରଥ ବାହିଲା ଶୂନ୍ୟ ମାର୍ଗେ। ନାହିର ଭେଦି ସୂର୍ଯ୍ୟ ଯେହ୍ନେ, ତେମନ୍ତ ଦିଶଇ ଗଗନେ। ଦେଖି ତାହର ତେଜ ବଳ, ଆନନ୍ଦ ହୋଇଲେ ସକଳ। ଗଗନେ ରହି ମନୁସୁତ, ବାଣ ବରଷେ ଅପ୍ରମିତ। ଗିହୁକ ବାଣ ବୃଷ୍ଟି ନାଶେ, ନିହାର ଯେହ୍ନେ ଚଣ୍ଡ ତ୍ରାସେ। ପବନ ଯୋଗେ ମେଘମାଳେ, ଯେହ୍ନେ ଉଡ଼ନ୍ତି ଅନ୍ତରାଳେ। ଗିହୁକ ଶସ୍ତ୍ର ନାଶ ଧରି, ପୁଣି ବିନ୍ଧଇ ରୋଷ ଭରି। ଧ୍ରୁବ ନାରଚ ତୀକ୍ଷ୍ଣ ମୁନେ, ଗିହୁକ ପଡ଼ିଲେ ସଗଣେ। ଗିହୁକ ଦେହେ ବାଣ ପଡ଼ି, ଶୁଭେ ବି ମେଘ ଘଡ଼ଘଡ଼ି। ସର୍ବେ ପଡ଼ିଲେ ଭୂମିଗତେ, ପର୍ବତ ଯେହ୍ନେ ବଜ୍ରାଘାତେ। ଶିରେ ଭେଦିଲା ଭଲ୍ଲ ଶସ୍ତ୍ର, ବାଣେ ରୁଧିତ ନିଜ ଗ୍ରାତ। ଶିରେ ପଡ଼ିଲା ଛିଡ଼ି ତଳେ, ବିରାଜେ କିରଟି କୁଣ୍ଡଳେ। ହୃଦେ ଲମ୍ବିତ ହେମହାର, ବିରଜେ ଉଷ୍ଣ କେଉର। ଶସ୍ତ୍ର ସମୂହେ ଶଯ୍ୟା କରି, ବୀରେ ଶୋଇଲେ ପ୍ରାଣ ହାରି। ପଡ଼ିଲେ ଚଉଦିଗ ମାଡ଼ି, କେହୁ ପଳାଏ ରଣ ଛାଡ଼ି। ଯେବା ଉବୁରି ଗଲେ ରଣେ, ଭୟେ ଲୁଚିଲେ ଘୋର ବନେ। ସିଂହର ତ୍ରାସେ ଯେହ୍ନେ ମୃଗ, ଭୟେ ଭାଜିଲେ ଦଶ ଦିଗ। ଧ୍ରୁବ ଯେ ଦଶ ଦିଗେ ଚାହିଁ, ଦେଖଇ ରଣେ କେହି ନାହିଁ। ବୋଲେ ସାରଥି ମୁହିଁ ଚାହିଁ, ଏ ପୁଣି ପଶ ରଥ ବାହି। ଦହନ କରିବି ଅନଳେ, ଯେବା ଅଛନ୍ତି ଗୃହ କୂଳେ। ସର୍ବ ମାରିବି ଭ୍ରାତା ଛଳେ, ତୁ ଏବେ ରଥ ବାହା ବଳେ। ଏମନ୍ତେ ଧ୍ରୁବ ବାକ୍ୟ ଶୁଣି, ସାରଥି ମନେ ମନେ ଗୁଣି। ଗିହୁକ ମାୟାର ପ୍ରମାଣେ, ଏମନ୍ତେ ଘୋର ନାଦ ଶୁଣେ। ପ୍ରଳୟ କାଲେ ସିନ୍ଧୁ ଯେନେ, ଲହରୀ ଉଛୁଳେ ଗଗନେ। ପୁଣି ଦେଖଇ ଚାରିଦିଗେ, ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ। ତତ୍କ୍ଷଣେ ଘୋର ନାଦ କରି, ମେଘ ସମୂହେ ଶୂନ୍ୟେ ପୂରି। ବିଜୁଳି ସ୍ଫୁରେ ଦଶ ଦିଶେ, ବଜ୍ର ଶବଦ ସଙ୍ଗେ ମିଶେ। ଭଲ୍ଲୁକ ପଡ଼େ ଗୋଟି ଗୋଟି, ରୁଧିର ସଙ୍ଗେ ପୂଜ ବୃଷ୍ଟି। ମୂତ୍ର ପରିସରେ ତ ତୁଲେ, ଦୁର୍ଗନ୍ଧେ ଧରଣୀ ପୂରିଲେ। କବନ୍ଧେ ପଡ଼ିଲେ ଆକାଶୁ, ଦିଗେ ପୂରିଲା ଘୋର ପାଂଶୁ। ନିର୍ଘାତେ ଗଗନୁ ପଡ଼ନ୍ତି, ଗଦା ପରିଘ ପନ୍ତି ପନ୍ତି। ମୂଷଳ ସଙ୍ଗେ ବଜ୍ର ପଡ଼ି ଘୋର ଶବଦ ଘଡ଼ଘଡ଼ି, ସର୍ପେ ଧାମନ୍ତି ଫୁଫୁ କରି ଅନଳ ପ୍ରାୟେ ଚକ୍ଷୁଧାରୀ, ଗଜେ ଧାମନ୍ତି ଶୁଣ୍ଢ ତୋଳି ସିଂହ ଶାର୍ଦ୍ଦୂଳ ସଙ୍ଗେ ମିଳି। ତତ୍କ୍ଷଣେ ସିନ୍ଧୁ ଉଛୁଳିଲା, ଲହରୀ ଗଗନେ ଲାଗିଲା, ଭୂମି ପୂରିଲା ମହାଜଳେ ପ୍ରଚଣ୍ଡ ପବନ ଉଲ୍ଲଳେ। କଳ୍ପାନ୍ତେ ଘୋର ନାଦେ ଯେହ୍ନେ ଶବଦେ ପୂରିଲା ଗଗନେ। ଏମନ୍ତେ ନାନା ମାୟା କରି ଗିହୁକେ ସମରେ ଆବରି, ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପଇ ମେଦିନୀ। ଧ୍ରୁବ ଉପରେ ମାୟା କରି ଗିହୁକେ ସିନ୍ଧିଲେ ଆବରି। ଗିହୁକ ମାୟା ଦେଖି ବେଗେ ମୁନି ଚଳିଲେ ଧ୍ରୁବ ଆଗେ। କଲ୍ୟ ବାଞ୍ଛା ମନେ ମନେ ବହି ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମୁନିଗଣ ଉବାଚ, ଶୁଣ ହେ ଉତ୍ତାନ କୁମର, ତୋତେ ପ୍ରସନ୍ନ ଚକ୍ରଧର। ଯେ ହରି ଭବ ଭୟ ନାଶେ, ଆମ୍ଭେ ତା ଦେଖୁ ତୋର ପାଶେ। ଯା ନାମ ସ୍ମରି ଅନ୍ତକାଳେ ପ୍ରାଣୀ ତରନ୍ତି ଅବହେଳେ, ସେ ହରି ନାମ ତୁ ସୁମର, ଗିହୁକ ମାୟାକୁ ସଂହର। ଏମନ୍ତେ ମୁନିଙ୍କର ବୋଲେ ରଥ ତୋଳିଲା ଅନ୍ତରାଳେ। ଶୁଣ ମୁଁ ସୁଜନେ ହରି କଥା, ହରି ନ ସଭେ ଭୃତ୍ୟ ବ୍ୟଥା। କହଇ ଦାସ ଜଗନ୍ନାଥ, ସୁଜନେ ହରି ପଦେ ଚିନ୍ତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତଂ ନାମ ଦ୍ୱାଦଶ ଅଧ୍ୟାୟ।